ଯଦି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧଟି ଜ୍ୟା ସହିତ ସମାନ, ବ୍ୟାସାର୍ଦ୍ଧଟି ଜ୍ୟା ସହିତ ସମାନ ହୁଏ, ତେବେ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ପଚାରିଲା। ବୃହତ୍ ବୃତ୍ତଖଣ୍ଡ ନୁହେଁ, କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ପଚାରିଲା। ଯଦି ଜ୍ୟାଟା ବ୍ୟାସାର୍ଦ୍ଧ ସହିତ ସମାନ ହୁଏ, ତେବେ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବାକୁ କହିଲା। ତେବେ ଏଇଟା ତ ବହୁତ ଗୁଡ଼ିଏ ଲମ୍ବା ହେବ। ପ୍ରଥମେ ତମେ ବାହାର କରିବ କ'ଣ? ଆଗ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବ। ତା ପୂର୍ବରୁ ଆଗ ଚାପର degree theta is equal to 60 degree ବାହାର କରିବ, କାରଣ ଏଇଟା ସମବାହୁ ତ୍ରିଭୁଜ। ଆଗ 60 ଡିଗ୍ରୀ ବାହାର କରିବ, ତାପରେ ବୃତ୍ତ କଳାର କ୍ଷେତ୍ରଫଳ ବାହାର କରିବ, theta by 360 degree into pi r square, ତାର ମୂଲ୍ୟ ବାହାର କରିବ। ତାପରେ ତ୍ରିଭୁଜର କ୍ଷେତ୍ରଫଳକୁ ତାକୁ ମାଇନସ୍ କରିବ। ହେଲା, ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା √3/4 ଇଣ୍ଟୁ ଆର୍ କୋଉଟା ନା ବାହୁର ବର୍ଗ ଆଠର ବର୍ଗ, ଏଇଟା ବାହାର କରିବ, ତାପରେ ଯାଇ ମୂଲ୍ୟ ବାହାର କରିବ। କିନ୍ତୁ ତା ପାଇଁ ଗୋଟେ ସର୍ଟ ଟ୍ରିକ୍ ଅଛି। ସର୍ଟ ଟ୍ରିକ୍ଟା କ'ଣ? ତେବେ ଝାମେଲାରେ ନ ପଡ଼ି ଯାହାଦ୍ୱାରା ଛେଦିତ କ୍ଷୁଦ୍ର ବୃତ୍ତଖଣ୍ଡ କ୍ଷେତ୍ରଫଳ କେମିତି ବାହାର କରିବ? ଦେଖ, ଫର୍ମୁଲାଟା ହେଲା କ'ଣ ନା r square into pi by six minus √3 by four। ଏଇଟା ହେଲା ଫର୍ମୁଲା। ଏଇସବୁର କିଛି ଆବଶ୍ୟକତା ନାହିଁ। ହେଲା, ତେବେ ଯଦି ପାଏର ମାନ 3.141 ଓ ରୁଟ୍ ଥ୍ରୀର ମାନ 1.732 ଦେଇଥିବ, ଯଦି ଏତିକି ମୂଲ୍ୟ ଦେଇଥିବ, ତେବେ r square into 0.0905 ହେବ। ବାସ୍, ଯଦି ଏତିକି ମୂଲ୍ୟ ଦେଇଦେଇଛି, ଏତିକି କରିବ। ଏଇଟା ତ ସର୍ଟ କୋଶ୍ଚିନ୍। ତମେ ଏମିତି କଲ କି ଏମିତି କଲ କି କେମିତି କଲ, କିଏ ଦେଖିବାର ଅଛି? ସର୍ଟ କୋଶ୍ଚିନ୍ ଏଇଟା। ଯଦି ସର୍ଟ କୋଶ୍ଚିନ୍ ପଡ଼ିଲା, ତାହେଲେ ସିମ୍ପଲ୍ ଏମିତି ବାହାର କରିବ। ବା ସେଠି ଆରଟା କେତେ ହେଲା ନା ଆଠ, ଆଠ square into 0.0905 ହେଲା, ତାହେଲେ 64 into 0.0905 ସମାନ 5.792। ବାସ୍, ଏତିକି ବର୍ଗମିଟର। ବୁଝିଲା କି ନାହିଁ? ହେଲା, ଏଇଭଳି ସର୍ଟ ଟ୍ରିକ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋର ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ପେଜ୍ଟାକୁ ଫଲୋ କରିବା ସହିତ ସେୟାର ଆଉ ଲାଇକ୍ କଲେ ଏଇଭଳି ଭିଡ଼ିଓ ଦେଖିପାରିବେ। ହେଲା, ରହିଲି, ଜୟ ଜଗନ୍ନାଥ।